ଫୋକସରେ ପଶ୍ଚିମ ଓଡ଼ିଶା। ଆଜି ଲାଞ୍ଜିଗଡ଼ ଓ ନର୍ଲାରେ ମାରାଥନ ପ୍ରଚାର ଓ ରୋଡ ଶୋ କରିବେ ନବୀନ। ବିଭିନ୍ନ ସ୍ଥାନରେ ସାଧାରଣ ସଭା, ମା ମାଣିକେଶ୍ୱରୀଙ୍କୁ କରିବେ ଦର୍ଶନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ପ୍ରାର୍ଥୀ ଓ ସମର୍ଥକଙ୍କ ହାତରେ ଆଉ ମାତ୍ର କିଛି ଘଣ୍ଟା। ଜମିବ ଜୋରଦାର ପ୍ରଚାର। ସଭା, ଶୋଭାଯାତ୍ରା ଓ ରୋଡ ଶୋରେ କମ୍ପୁଛି ଗାଁ ଗଣ୍ଡା, ସହର ବଜାର। ଆଜି ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କରିବେ ବହୁ ହେଭିୱେଟ୍। କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଓ ବିଧାନସଭା ପ୍ରାର୍ଥୀ ଶଶିଭୂଷଣ କରିବେ ନୋମିନେସନ। ମାଓ ପ୍ରବଣ ଅଞ୍ଚଳରେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଜୋରଦାର। କଡ଼ା ସୁରକ୍ଷା ମଧ୍ୟରେ ରଖାଗଲା ଇଭିଏମ୍ ଏବଂ ଭିଭିପ୍ୟାଟ୍। ଲାଲଗଡ଼ରେ ସମସ୍ତ ରାସ୍ତାକୁ ସିଲ୍ କରାଯାଇ ଚାଲିଛି ଯାଞ୍ଚ। ଏବଂ ଏଆର୍ଆଇଆଇଏ ରାଙ୍କିଂରେ କିଟ୍କୁ ସଫଳତା। ସର୍ବଭାରତୀୟ ସ୍ତରରେ ବେଷ୍ଟ ଇନୋଭେସନ କ୍ୟାଟେଗୋରୀର ଦ୍ୱିତୀୟ ରାଙ୍କ। ଏନ୍ଆଇଆର୍ଏଫ୍ ରାଙ୍କିଂର ୟୁନିଭର୍ସିଟି ରାଙ୍କିଂରେ 1 ନମ୍ବରରେ IIS Bengaluru. Engineering college ranking ଶୀର୍ଷରେ ଆଇଆଇଟି ମଦ୍ରାସ।